ଆପଣମାନଙ୍କ ଜୀବନରେ ଯେକୌଣସି ସମସ୍ୟା ରହିଥାଉ ନା କାହିଁକି, ଆଜି ଗୋଟେ ବହୁତ ସୁନ୍ଦର କଥାଟେ କହିବି। ଆପଣମାନେ ସମସ୍ତେ ଜାଣିଥିବେ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ। ତ ଯଦି ପ୍ରକୃତରେ ଆପଣମାନେ ହନୁମାନଙ୍କୁ ମାନୁଥିବେ, ବିଶ୍ୱାସ କରୁଥିବେ, ତାହେଲେ ଗୋଟିଏ ଛୋଟିଆ କାମଟେ କରିବେ। ପ୍ରତ୍ୟେକ ଦିନ ସକାଳୁ ଉଠି ଓମ୍ ଶ୍ରୀ ହନୁମତେ ନମଃ, ତ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିକି ଚାଣ୍ଟିଂ କରନ୍ତୁ। ସେମିତି କୌଣସି କାଉଣ୍ଟିଂ ଆର ନାହିଁ ଯେ ଏତିକି ଥର କରିବେ ବୋଲି। ଆପଣଙ୍କ ଇଚ୍ଛା, ଆପଣ ଯେତିକି ଥର ପାରିବେ କରିପାରିବେ। ତ ପ୍ରତ୍ୟେକ ଦିନ କରନ୍ତୁ, ଯେମିତି ପରିସ୍ଥିତି ହେଇଥାଉ, ଯେକୌଣସି ଟେନସନ୍ ରହିଥାନ୍ତୁ ନା କାହିଁକି, ତ ପ୍ରତ୍ୟେକ ଦିନ କରନ୍ତୁ। ଆଉ ଏଇଠି ଗୋଟିଏ କଥା କହିବି, ଖାଲି ମୁଁ କହିଦେଉଛି ଆପଣ କରିଦେବେ ସେଇଟା ନାହିଁ, ଆପଣଙ୍କ ମନରେ ବି ସେତିକି ବିଶ୍ୱାସ ରହିବା ଦରକାର। କାହିଁକିନା ବିଶ୍ୱାସ ମୂଳେ ଭଗବାନ। ତେଣୁ ଯେକୌଣସି କାମ ଆପଣ ଯଦି ବିଶ୍ୱାସ କରିକି ସେତିକି ପବିତ୍ରତାର ସହିତ କରିବେ, ରେଜଲ୍ଟ ଆପଣଙ୍କୁ ସୁନିଶ୍ଚିତ ମିଳିବ। ତ ଏଇ ମନ୍ତ୍ରଟିକୁ ପାଠ କରନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ 7 ଜଣ ଚିରଞ୍ଜୀବୀ ଅଛନ୍ତି, ତ 7 ଜଣଙ୍କ ଭିତରୁ ହନୁମାନ ହେଉଛନ୍ତି ଜଣେ। 7 ଜଣ ଚିରଞ୍ଜୀବୀ କିଏ କିଏ? ପ୍ରଭୁ ହନୁମାନ, ରାଜା ମହାବଳୀ, ବିଭୀଷଣ, ପରଶୁରାମ, ଅଶ୍ୱତ୍ଥାମା, ବେଦବ୍ୟାସ ଆଉ କୃପାଚାର୍ଯ୍ୟ। ତ ଯେଉଁ 7 ଜଣ ଚିରଞ୍ଜୀବୀ ଅଛନ୍ତି, ସେଥିରୁ ହନୁମାନ ହିଁ ଜଣେ ଯିଏକି ସଙ୍କଟମୋଚନ। ସବୁ ସଙ୍କଟକୁ ଦୂର କରିବାର ଶକ୍ତି ତାଙ୍କ ପାଖରେ ଅଛି। ତେଣୁ ଚାରି ଯୁଗରେ ପ୍ରତାପ ତାଙ୍କର। ତ ନିହାତି ରୂପେ ଯେକୌଣସି ଅସୁବିଧା ତ ଆପଣ ଏ ଗୋଟିଏ ମନ୍ତ୍ର ପ୍ରତିଦିନ ସକାଳୁ ଉଠି ପାଠ କରନ୍ତୁ। ରହିଲି, ନମସ୍କାର।